ଜୟ ଜଗନ୍ନାଥ। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କଲି। ତ ଆଜିର ଭିଡ଼ିଓ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ ଯେ ପାଦ କେମିତି ଆମେ ଶୀତଦିନେ ସଫା ରଖିବା ଆଉ ଭଲସେ ସଫା କରିକିରି ପାଦକୁ ରଖିପାରିବ, ସୁନ୍ଦର ରହିବ, ଫାଟିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ସେଇ ବିଷୟରେ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ପାଦକୁ ଆପଣମାନେ ସଫା କରିବେ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପୂର୍ବରେ କେମିତି ପାଦ ଥିଲା, ତ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେଲି। ଆଉ ଧୋଇଲା ପରେ ଆପଣମାନେ ନିଜେ ଦେଖିବେ କେମିତି ହିଁ ସଫା ଲାଗୁଛି ପାଦ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କେମିତି ଆମେ ପାଦ ଘରେ ସଫା କରିବା। ତ ପ୍ରଥମେ ମୁଁ ଗରମ ପାଣି, ନଖ ଉଷୁମ ପାଣିରେ କିଛି ଗୋଲାପ ଫୁଲ ପକାଇ ଦେଇଛି। ତାପରେ କିଛି ସାମ୍ପୋ ଆଉ କିଛି ଲୁଣ, 1.5 ଚାମଚ ଭଳିଆ ଲୁଣ ତ ପକାଇକି ସବୁ ମିକ୍ସ କରିକିରି ତାକୁ ତ ମୁଁ ଆ ଦେହରେ ପାଦଟା ବୁଡ଼େଇ ଦେବି।
ଦେଖନ୍ତୁ, ଧୋଇଲା ପରେ ଆପଣମାନେ ଫରକ କିଛି ଜାଣିପାରୁଥିବେ। ତ ପୂର୍ବରୁ ଦେଖିଥିବା ପାଦ ଆଉ ଅବିକା ଦେଖନ୍ତୁ, ଧୋଇ ସାରିଲା ପରେ ବହୁତ ଫରକ ହିଁ ଆସିଯାଇଛି। ଦେଖନ୍ତୁ, ତ ଭଲସେ ମୁଁ ଏଠି କପଡ଼ାରେ ପୋଛିଦେଲି। ଦେଖନ୍ତୁ, ଆପଣମାନେ ଫରକ ଜାଣିପାରୁଥିବେ। ତ ଲାଷ୍ଟରେ ବେବିର ଯେଉଁ ବେବି ବଡି ଲୋସନ୍ ଯେଉଁ ଆସେ ଆମର, ମୁଁ ସେଇଟା ହିଁ ୟୁଜ୍ କରେ। ଆପଣମାନେ ଚାହିଁଲେ ଯେକୌଣସି ବଡି ଲୋସନ୍ ୟୁଜ୍ କରିପାରିବେ। ତ ଲାଷ୍ଟରେ ଆମେ, କାହିଁକିନା ଏଇଟା ପାଣିରେ ପାଦଟା ରହି ରହିକି ଅଛି, ତ କିଛି ମଇଶ୍ଚରାଇଜର୍ ପାଇଁ, ତାକୁ ଟିକେ ଇଏ ପାଇଁ ବଡି ଲୋସନ୍ ଟାଇପ୍ର କିଛି ଜିନିଷ ଲଗେଇଦେଲେ କ'ଣ ପାଦଟା ଟିକେ ଇଏ ରହିବ। ତ ମୁଁ ସେଥିପାଇଁ ବେବିର ଏଇ କ୍ରିମ୍ଟା ମୁଁ ଲଗାଏ। ତ ଏଇ ବଡି ଲୋସନ୍ଟା ମୁଁ ୟୁଜ୍ କରେ। ତ ଆପଣମାନେ ଚାହିଁଲେ ଯେକୌଣସି ବି ବଡି ଲୋସନ୍ ୟୁଜ୍ କରିପାରିବେ। ତ ଫାଇନାଲି ପାଦ ସଫା ହେଇଯାଇଛି। ତ ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ ଲେଖି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।